ଆପଣମାନେ ଆଜ୍ଞା ଦେଖିଲେ ତ, ବର୍ତ୍ତମାନ ଏଇ ଘରେ ଆମର ମାନେ ମଉସାଙ୍କ ଘରେ ଏଇଠି ସେପଟେ ଯେଉଁ ଦେଖିଲେ ଟାଙ୍କି, ସେ ଆଜି ବର୍ତ୍ତମାନ ପାଇପ୍ ସେଠୁ ଆସିଲା। ବର୍ତ୍ତମାନ ଦେଖନ୍ତୁ, ଆପଣ ମିଛ ଭାବିବେ ଯେ ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ଲାଗିଛି, କିନ୍ତୁ ସିଲିଣ୍ଡର କିଛି ନାହିଁ, ସେ ପାଇପ୍ରେ ଆସିଲା। ଦେଖନ୍ତୁ, ସିଲିଣ୍ଡର କିଛି ନାହିଁ କି ଆମେ ବଡ଼ଲୋକିଆ ନୁହେଁ ଯେ ଆମ ପାଖରୁ ମାନେ ପୁରା ଖଣିରୁ ଆସୁଛି ପାଇପ୍ରେ। ବହୁତ ଗରିବ ଲୋକ, ଚାଳ ଘର। ତେଣୁ ବର୍ତ୍ତମାନ ପାଇପ୍ରେ ଆସିଲା। ଏଇଠି ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ଇଏ ସୁଇଚ୍ ମାନେ ଆମର ଆସିଲା କେଉଁଠୁ? ସେ ଯେଉଁ ଗୋବର ଟାଙ୍କିରୁ। ଏଇଠୁ ବର୍ତ୍ତମାନ ଇଏ ପାଇପ୍ ଲାଗିଛି, ଯେମିତି ଆପଣଙ୍କ ଘରେ ପାଇପ୍ ଲାଗିଥିବ। ଏଇଟା ହେଉଛି ଚୁଲି। ବର୍ତ୍ତମାନ ଜାଳିକିରି ବର୍ତ୍ତମାନ ଆମେ ଖାଇ ମାନେ ମଉସାରେ ଖାଉଛନ୍ତି। ବର୍ତ୍ତମାନ ଯେଉଁ 99 ମସିହା ବାତ୍ୟାରେ ଯେଉଁ ସମୟରେ ବର୍ତ୍ତମାନ ଲୋକ ଖାଇବା ପାଉନଥିଲେ, କିନ୍ତୁ ଡିଆସିଲି ମାଇଲେ ବର୍ତ୍ତମାନ ଜାଳିକିରି ଖାଉଥିଲେ, କିଛି ଅସୁବିଧା ନାହିଁ। ଆଉ ଟଙ୍କାଟେ ବି ଖର୍ଚ୍ଚ ହେଉନି। କେତେବେଳେ ସମୟରେ ଗୋଟେ ଏନଜିଓରେ ହେଇଥିଲା, ଏନଜିଓ ଆସି କରିଥିଲା, ମାନେ ଆଜିକି 30 ବର୍ଷ ତଳେ। ବର୍ତ୍ତମାନ ଏବେ କଲେ ବୋଧେ 30-40 ଲାଗିବ, କିନ୍ତୁ ହେଲେ ବି 30,000 ଟଙ୍କା ଗୋଟେ ଲୋକର ଉଠିଯିବ 5 ବର୍ଷ ଭିତରେ। ମାନେ ଆଉ ତାପରେ ଯଦି ମନ ନାହିଁ, ଏ ଗ୍ୟାସକୁ ବର୍ତ୍ତମାନ ଖୋଲି ଦେଉଛନ୍ତି, ପଳାଉଛନ୍ତି, ଉତ୍ତର କିଛି ଜଳିବାର ପୋଡ଼ିବାର କିଛି ଚାନ୍ସ ନାହିଁ, ଇଏ ବ୍ରଷ୍ଟ ହେବାର ନାହିଁ, ମାନେ ପୁରା ଅତ୍ୟନ୍ତ। ଆଉ ତାପରେ ଯେଉଁ ଗୋବର ବାହାରୁଛି, ଅତ୍ୟନ୍ତ ଉନ୍ନତ ଗୋବର, ସେ ମିଥେନ୍ ଗ୍ୟାସ୍ ବାହାରିଗଲା ପରେ। ତେଣୁ ଏସବୁ ଜିନିଷ ହେଇପାରିବ। ତେଣୁ ଆମେ ସରକାର ଆସିଲେ, ବୁଝିପାରୁଛନ୍ତି ତ? ବାକି ଆମେ ତ ନବୀନ ସରକାର ଆସିଲେ, ମୋଦି ସରକାର ଆସିଲେ, ସେ କହୁଛନ୍ତି ବର୍ତ୍ତମାନ ବିକାଶ, ବିକାଶ, ସବକା ବିକାଶ, ସବକା ସାଥ। ମୁଁ କାହିଁ ଖୋଜି ଖୋଜି ବିକାଶ କାହିଁ ପାଉନି କେଉଁଠି? ବର୍ତ୍ତମାନ ଆମ ଝିଅମାନେ ବାହା ହେଇପାରୁନାହାନ୍ତି, ଡିମାଣ୍ଡ ବର୍ତ୍ତମାନ ବଢ଼ିଗଲାଣି। ବର୍ତ୍ତମାନ ଏଇ ଯେଉଁ ମୋଦି ସରକାର କ'ଣ କଲେ? ବର୍ତ୍ତମାନ ଗ୍ୟାସ୍ ଆଣି ଘରେ ଘରେ ଦେଇଦେଲେ। ଥରେ ସିନା ଗ୍ୟାସ୍ ଦେଇଦେଲେ, କିନ୍ତୁ ପିଲା ଖାଇବ କେମିତି ସବୁବେଳେ? ଦେଖନ୍ତୁ, ମାନେ ଯେମିତି ମଦ ଲୋକଙ୍କୁ ପ୍ରଥମେ ମାଗଣା ଦିଆହେଇଗଲା, ତାପରେ ଲୋକ ମଦ କିଣିକି ଖାଇଲେ, ସେମିତି ବର୍ତ୍ତମାନ ଗ୍ୟାସ୍ ୟା ଦେହରେ କିଛି ଉନ୍ନତି ନୁହଁ। ବର୍ତ୍ତମାନ ଗାଁ ଗହଳିରେ ବେଶୀ ବହୁତ ମାନେ ମା ଭଉଣୀମାନେ ସବୁ ତୁଳା ବୋଳୁଛନ୍ତି, ଟିବି ରୋଗ ବର୍ତ୍ତମାନ ହେଉଛି, କିନ୍ତୁ ପ୍ରକୃତରେ ବିକାଶ ହେଉନି। ମାନେ ଏଇ ଯେଉଁ ସିଷ୍ଟମ୍ କରାହେଇଛି, ବର୍ତ୍ତମାନ ମୁଁ କହୁଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ହେଲେ, ଆମ ସ୍ୱାଧୀନରେ ଏମପି ଏମଏଲଏ ହେଲେ, ମୁଁ ସବୁ ମା ଭଉଣୀଙ୍କ ଘରେ ବର୍ତ୍ତମାନ ସବୁଦିନ ପାଇଁ ବ୍ୟବସ୍ଥା କରିଦେବି। ତାପରେ ମୁଁ ଲୋକ ମଧ୍ୟ ରଖିବି ବର୍ତ୍ତମାନ ଆମର ତିଆରି କରିବା ପାଇଁ। ମଉସା କହୁଥିଲେ ଯେ ବେଶୀ ତାଙ୍କର ଖରାପ ହେଇନି, 5 ବର୍ଷ ହେଲା ଖରାପ ହେବାକୁ ନାହିଁ, 5 ବର୍ଷ ହେଲା ଖରାପ ନାହିଁ। ମଝିରେ ମଝିରେ ଖରାପ ହେଲେ ସେଟା ମାନେ ନିଜେ ଜାଣିଲେ ବି ତିଆରି କରିଦେବ। ମଝିରେ ମଝିରେ ଗୋବର ଏଇ ଗ୍ୟାସ୍ଟି ପଳେଇ ଆସେ। ତେଣୁ ଏଇ ଯେଉଁ ଆମର ଯଦି ଯେଉଁ ସେଠି ସୁଇଚ୍ଟା ଅଛି ବନ୍ଦ କରିନଥିବ, ଗୋବର ଆଦେହରେ ଟିକେ ପଳେଇ ଆସିବ, ପଳେଇ ଆସିବ, ସଫା ହେଇଯିବ, କିଛି କଥା ନାହିଁ। ହେଲେ ଏଇଟା ଆପଣ ମଲା ପର୍ଯ୍ୟନ୍ତ ଜିନିଷ କରିହେବ, କୌଣସି ସରକାର ଉପରେ ନିର୍ଭର କରିବାକୁ ପଡ଼ିବନି। ଏଇଟା ହେଉଛି ବିକାଶ। ତେଣୁ ଏଇ ବିକାଶ ପାଇଁ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ମହାତ୍ମା ସୁଭାଷର ସବୁ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ। ତାପରେ ଆପଣ ୟୁଟ୍ୟୁବରେ ମଧ୍ୟ ଏମପିଏମ୍ରେ ଦେଖନ୍ତୁ। ଆମେ ନିଶ୍ଚିତ ବର୍ତ୍ତମାନ 2019ରେ ସରକାର ଆସିବା। ଆଉ ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ବିକାଶ ହେଉ ଘରେ ଘରେ, ତାହେଲେ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନେ ପହଞ୍ଚାନ୍ତୁ। ଗରିବ ମୂଲିଆ ଖଟିକିଆ ଦେଖିବା ଦରକାର। ଆମେ ହେଉଛୁ କିଷାନ, ଗରିବ ମୂଲିଆ ଚାଷୀର ସରକାର ହେବୁ 2019ରେ, ଏବଂ ମୁଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବି ଏବଂ ଆମର ଖଟିକିଆ ମୂଲିଆମାନେ ସବୁ ଆମର ଏମପି ଏମଏଲଏ ହେବେ। ଏଇ ଯେଉଁ ଏସି ବଳାତ୍କାରୀ ଲୋକଙ୍କୁ ଆମେ ଆଣିବାନି। କାହିଁକି କହିଲେ ଏମାନେ ଏସିରେ ବସିବେ, ବିଦେଶ ବୁଲିବେ, ଆମର କୌଣସି ଅବସ୍ଥା ଦେଖିବେନି। କି ଗୋଟେ ଗ୍ୟାସ୍ ସିଲିଣ୍ଡର ଦେଇ ଦେଇକିରି ବର୍ତ୍ତମାନ ଆମକୁ ଦେଖନ୍ତୁ, ଆପଣ ଭାବୁଥିବେ ଗ୍ୟାସ୍ ସିଲିଣ୍ଡର 200-300 ଟଙ୍କାରେ ଦେଇ ଦେଉଛନ୍ତି, କିନ୍ତୁ ଆମଠୁ ହଜାର ହଜାର ଟଙ୍କା ଲୁଟିକି ନେଉଛନ୍ତି। ପ୍ରତିବର୍ଷ ଆମେ 30,000 ଟଙ୍କା ଟ୍ୟାକ୍ସ ଦେଉଛୁ ଜଣକେ। ତେଣୁ ଆମେ ଉନ୍ନତି ହେବା ନିଶ୍ଚିନ୍ତ। ଜୟ ଜଗନ୍ନାଥ, ଜୟ।